ଆଗକୁ ଆହୁରି ବଢ଼ିବ ସଂକ୍ରମଣ। ଏହାର ମୁକାବିଲା ପାଇଁ ସବୁ ସ୍ତରରେ ପ୍ରସ୍ତୁତି କରାଯାଇଛି। ଗତବର୍ଷ ପ୍ରସ୍ତୁତି ଠିକ୍ ଥିଲା ବୋଲି ସଠିକ୍ କରୋନା ମୁକାବିଲା ହୋଇପାରିଛି। ଗତବର୍ଷ ପିକ୍ ସମୟରେ ରାଜ୍ୟରେ ଯେତିକି ଅକ୍ସିଜେନ ଥିଲା, ଏଥର 10 ଗୁଣା ଅଧିକ ଅକ୍ସିଜେନ ମହଜୁଦ ରଖାଯିବ। ବେସରକାରୀ ମେଡିକାଲ 338 ଥିଲା ଭେଣ୍ଟିଲେଟର ଥିବାବେଳେ 555 ଭେଣ୍ଟିଲେଟର ରଖିବା ପାଇଁ ପ୍ରସ୍ତୁତି ଚାଲିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ସେହିପରି ସରକାରୀ ମେଡିକାଲରେ 108 ଭେଣ୍ଟିଲେଟର ଥିଲା, ଏଥର 423 ଭେଣ୍ଟିଲେଟର ରଖିବା ପାଇଁ ପ୍ରସ୍ତୁତି ଚାଲିଛି। ମେଡିକାଲଗୁଡ଼ିକରେ ହାଇ ୟୁନିଟ୍ ଖୋଲାଯିବ। ରାଜ୍ୟର ତିନୋଟି ପ୍ରମୁଖ ମେଡିକାଲ କଲେଜର 2ରୁ 3 ଗୁଣା ବେଡ୍ ବୃଦ୍ଧି କରାଯିବ। କେତେ ରୋଗୀ ଚିକିତ୍ସିତ ହେଉଛନ୍ତି, କେତେ ଆଇସିୟୁ ଗଲେ ସବୁଦିନ ମନିଟର କରାଯାଉଛି। ପଞ୍ଚାୟତରେ ସିସି ସେଣ୍ଟରକୁ ପ୍ରସ୍ତୁତ ରଖିବା ପାଇଁ ମଧ୍ୟ କୁହାଯାଇଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଆମେ ବର୍ତ୍ତମାନ କେତେ ରିକ୍ୱାରମେଣ୍ଟ ଅକ୍ସିଜେନ ସେଟାକୁ ଦେଖିକି ଚିନ୍ତା କରୁନୁ। ଆମେ ଚିନ୍ତା କରୁଛୁ ଯେତେବେଳେ ପିକ୍ ହେଇଥିଲା ଆମ ଓଡ଼ିଶାରେ ଗଲା ବର୍ଷ, ସେତେବେଳେ ଯେତିକି ଅକ୍ସିଜେନ ଦରକାର ହେଉଥିଲା ତାର 10 ଗୁଣ ଅକ୍ସିଜେନ ଆମେ ମହଜୁଦ ରଖିବୁ। ଆମର ଯେତିକି ଜେନେରାଲ ବେଡ୍ ଅଛି ଆମେ ତାକୁ ଅଧିକା କରିବୁ, ସେ ପ୍ରୋସେସ ବି ଆରମ୍ଭ ହୋଇଗଲାଣି। ଯେତିକି ଭେଣ୍ଟିଲେଟର ଅଛି ତାଠୁ ଆମେ ଏରାଉଣ୍ଡ ମନେକର 338 ଭେଣ୍ଟିଲେଟର ଥିଲା, ଆମେ ପାଖାପାଖି ଏନେ 555ଟି ଭେଣ୍ଟିଲେଟର କରିବାକୁ ଚେଷ୍ଟା କରୁଛୁ। ତା ସାଙ୍ଗରେ ଯେଉଁ ହାଇ ଡେଫିନେସନ ୱାର୍ଡ ଥାଏ, ଯୋଉଟା ଆଇସିୟୁ ଆଉ ନର୍ମାଲ ବେଡ୍ ମଝିରେ ହାଇ ଡିପେଣ୍ଡେନ୍ସି ୟୁନିଟ୍ରେ ଥାଏ, ସେଇ ଡିପେଣ୍ଡେନ୍ସି ୟୁନିଟ୍ ଆମେ ମେଡିକାଲ କଲେଜ ମାନଙ୍କରେ ଖୋଲୁଛୁ। ଆଉ ପ୍ରାଇଭେଟ ଯେତିକି ଫେସିଲିଟି ଅଛି ସେମାନଙ୍କୁ ବି କରୁଛୁ ଆମେ ଖୋଲିବାକୁ। ଆମର ଯେଉଁ ତିନୋଟି ମୁଖ୍ୟ ମେଡିକାଲ କଲେଜ ଅଛି, ବ୍ରହ୍ମପୁର ହେଲା, ବୁର୍ଲା ହେଲା, ଏସ୍ସିବି ହେଲା, ଆର ଯେତିକି ବର୍ତ୍ତମାନର ବେଡ୍ କାପାସିଟି ଅଛି କୋଭିଡ ପାଇଁ ଖାଲି, ଆମେ ସରକାର ତାକୁ କରୁଛନ୍ତି 2 ଗୁଣା କି 3 ଗୁଣା କରୁଛନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ଆମେ ପ୍ରସ୍ତୁତିରେ ଲାଗିଛୁ। ଆଉ ଏଟା ଗୋଟିଏ ଦିନ ନୁହଁ, ଆଜି ପ୍ରସ୍ତୁତି କରିଦେଇକିରି ବସି ପଡ଼ିଲେ ସେଟା ହବନି, ଡାଇନାମିକାଲି ମନିଟର କରିବାକୁ ପଡ଼ିବ। ଯାହା ସବୁଦିନ ଆମର ଆକ୍ଟିଭିଟି ଦେଖୁଛୁ, ମନିଟର କରୁଛୁ, କେତେ ପେସେଣ୍ଟ ହେଲେଣି, କେତେ ଅକ୍ସିଜେନରେ ରହୁଛନ୍ତି, କେତେ ଆଇସିୟୁକୁ ଗଲେ, କେତେ ଡେଥ୍ ହେଲା, ସବୁକୁ ଆନାଲିସିସ୍ କରିକି ଆମେ ଆମର ଫେସିଲିଟିକୁ ୱାଇଡ୍ ଅପ୍ କରିବାକୁ ଚାହୁଁଛୁ।